ଆଦିତ୍ୟ ପାଣି, ଅଧ୍ୟକ୍ଷ, ଆତ୍ମା ନିଆଳି ବ୍ଲକ। ହୋଲି ପର୍ବ ରଙ୍ଗର ପର୍ବ। ହୋଲି ପର୍ବ ମାଧ୍ୟମରେ ଗୋଟେ ବାର୍ତ୍ତା ଆମ ସମସ୍ତଙ୍କ ପାଇଁ ରହୁଛି ଯେ କର୍ମମୟ ଜୀବନରେ, ଜଞ୍ଜାଳମୟ ଜୀବନରେ ଜୀବନକୁ ରଙ୍ଗାୟିତ କରିବା, ଉପଭୋଗ କରିବା, ଜୀବନର ସବୁ ବ୍ୟସ୍ତତା ଭିତରେ ଅନ୍ତତଃ ଗୋଟିଏ ଦିନ ପାଇଁ ହେଲେ ମଧ୍ୟ ମାନସିକ ଶାନ୍ତି ଆଣିବା, ରଙ୍ଗ ମାଧ୍ୟମରେ ରଙ୍ଗୀନ କରିଦେଇ ଜୀବନକୁ, ସମାଜକୁ, ଏଇ ବାର୍ତ୍ତା ହୋଲି ହିଁ ଦେଉଛି। ଚଳିତ ବର୍ଷ ହୋଲି କରୋନା କଟକଣା ମାଧ୍ୟମରେ ପାଳନ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି, ନିର୍ଦ୍ଦେଶନାମା ଜାରି କରିଛନ୍ତି ଏବଂ ମୁଁ ଆଶା ରଖିବି ଆମେ ସମସ୍ତେ ହୋଲି ପର୍ବକୁ ପାଳନ କରିବା ସଙ୍ଗେ ସଙ୍ଗେ ନିଜ ଘର ଭିତରେ ପରିବାର ଲୋକଙ୍କ ସହ, ବନ୍ଧୁବାନ୍ଧବଙ୍କ ସହ ହୋଲି ପର୍ବକୁ ପାଳନ କରିବା ଏବଂ କରୋନା କିଭଳି ଆମକୁ କ୍ଷତିଗ୍ରସ୍ତ ନ କରିବ, ସମାଜକୁ କ୍ଷତିଗ୍ରସ୍ତ ନ କରିବ, ସେଥିପାଇଁକି ଆମେ ଯତ୍ନବାନ ହେବା।